ଟିଭି ରିମୋଟ୍ରେ ଆମକୁ ଗୋଟେ ଟିଭିକୁ ଷ୍ଟାଣ୍ଡ ବାଇ କରିକି ଦେଖିବାକୁ ପଡ଼େ, କିନ୍ତୁ ଏଥିରେ ଆପଣ ଯେଉଁ ଡାଇରେକ୍ସନରେ ଥାଆନ୍ତୁ ନା କାହିଁକି, ଯେଉଁ ପୋଜିସନରେ ରୁହନ୍ତୁ ନା କାହିଁକି, ଆପଣ ତାକୁ ଯଦି ଅପରେଟ୍ କରିବେ ତ ସିଏ ତାର ସିଗ୍ନାଲ ନେଇକି ଅପରେଟ୍ ହେଇପାରିବ। ନମସ୍କାର, ମୋ ନାଁ ହେଉଛି ରଞ୍ଜନ ପାତ୍ର। ଆମେ ଟ୍ରେନିଂ ଆଣ୍ଡ ରିସର୍ଚ୍ଚରେ ଅଛୁ। ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏବଂ ଆମର VST tillers tractors limited ମିଳିତ ଭାବରେ ମିଶିକି ଗୋଟେ ଆମେ ନୂଆ ଟେକ୍ନୋଲୋଜିକୁ ଇନୋଭେସନ୍ କରିଛୁ, ଯେଉଁଟାକି remote operated power tiller, specially design for ଆମର ଓମେନ୍ ଏମ୍ପାୱାରମେଣ୍ଟ। ଆଉ ନ୍ୟୁ ଟେକ୍ନୋଲୋଜିକୁ ଦେଖିକି ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରେ ତାକୁ ଓପନ୍ କରିଛୁ ଏବଂ ସେ ନିଜେ ମଧ୍ୟ ୟାକୁ ଚଲେଇଥିଲେ। ୟାର କିଛିଟା କଣ୍ଟ୍ରୋଲ ବିଷୟରେ ମୁଁ କହିବାକୁ ଚାହିଁବି। ଆମେ ନର୍ମାଲି ଚାଷ ଯେମିତି ଟ୍ରାକ୍ଟରରେ କରୁଛନ୍ତି, ସେମିତି ପାୱାର ଟିଲର ମଧ୍ୟ କରୁଛନ୍ତି। ପାୱାର ଟିଲରଟା ସବୁକିଛି ବିଶେଷ କରି ଛୋଟ ଏବଂ ନାମମାତ୍ର ଚାଷୀଙ୍କ ପାଇଁ ବହୁତ ଭଲ ରହିଥାଏ। ଆଉ ରିମୋଟ୍ କଣ୍ଟ୍ରୋଲ କ'ଣ ରହୁଛି ନା, ଗୋଟେ ଆଡ଼ିସନାଲ୍ କିଟ୍ ରହୁଛି। ଉପରେ ଯେଉଁ କିଟ୍ଟା ଆମର ଓପନ୍ ହେଇକି ରହିଛି ଦେଖୁଛନ୍ତି, ସେଇ କିଟ୍ଟା ରହିଛି। ଆଉ ସେଇ କିଟ୍ଟା ଜଣେ ଯେକୌଣସି ପାୱାର ଟିଲର ନେଇକି ମଧ୍ୟ ଇନଷ୍ଟଲ୍ କରିକି ଚଲେଇ ପାରିବ। ଏହାର ରେଡ଼ିଓ ଫ୍ରିକ୍ୱେନ୍ସି ରେଞ୍ଜ ରହୁଛି 150 ମିଟର କଭରେଜ। ମନେ କରନ୍ତୁ ଯେଉଁ ଡିଷ୍ଟାନ୍ସରେ ରହୁଛି ବ୍ରିଜ୍, ତ ଗୋଟେ ଚାଷୀକୁ ଭଲ ଭାବରେ ମେସିନ୍ଟା ଭିଜିବୁଲ୍ ହେବ ଆଉ ସିଏ ତା ଦ୍ୱାରା କଣ୍ଟ୍ରୋଲ ହେଇପାରିବ। ମୋ ହାତରେ ଗୋଟେ ରିମୋଟ୍ ରହିଛି। ଏଇ ଯେଉଁ ରିମୋଟ୍ ଆପଣ ଦେଖୁଛନ୍ତି, ଏଥିରେ ଗୋଟେ ରେଡ଼ିଓ ଫ୍ରିକ୍ୱେନ୍ସିର ଆଣ୍ଟିନା ରହିଛି। ଯେମିତି ଆମେ ଟିଭି ରିମୋଟ୍ ଧରୁଥିଲେ, ଏଇଟା ସେଭଳିଆ ନୁହେଁ। ଟିଭି ରିମୋଟ୍ରେ ଆମକୁ ଗୋଟେ ଟିଭିକୁ ଷ୍ଟାଣ୍ଡ ବାଇ କରିକି ଦେଖିବାକୁ ପଡ଼େ, କିନ୍ତୁ ଏଥିରେ ଆପଣ ଯେଉଁ ଡାଇରେକ୍ସନରେ ଥାଆନ୍ତୁ ନା କାହିଁକି, ଯେଉଁ ପୋଜିସନରେ ରୁହନ୍ତୁ ନା କାହିଁକି, ଆପଣ ତାକୁ ଯଦି ଅପରେଟ୍ କରିବେ ତ ସିଏ ତାର ସିଗ୍ନାଲ ନେଇକି ଅପରେଟ୍ ହେଇପାରିବ। ଏଥିରେ ଷ୍ଟାର୍ଟ କରିଲା ପରେ ଆମେ ତାକୁ ଜମିରେ ଛାଡ଼ିଦେବା। ଏହାଦ୍ୱାରା ବିଶେଷ କରି ଆମେ ହଳ କରିପାରିବା, ମଞ୍ଜି ବୁଣିପାରିବା, କାଦୁଅ ଚାଷ, ଶୁଖିଲା ଚାଷ ଇତ୍ୟାଦି ଭଲ ଭାବରେ ଆମେ କରିପାରିବା। ଆଉ ୟାର positional control, left and right, clutch, brake ଇତ୍ୟାଦି ମଧ୍ୟ ଆମେ ୟା ଦ୍ୱାରା କରିପାରିବା। ଆଉ ସରକାର ୟା ଉପରେ ସବସିଡ଼ି ଆଣିନାହାନ୍ତି, ମେସିନ୍ ଉପରେ ସବସିଡ଼ି ରହିଛି। କମିଂ ଫ୍ୟୁଚରରେ ଆମେ ତାପରେ ସବସିଡ଼ି ନେଇ ଆସିବୁ ଏବଂ ବହୁତ ଓଡ଼ିଶାର କୋଣ ଅନୁକୋଣରେ ଆମେ ତାକୁ ପହଞ୍ଚାଇବାକୁ ଚେଷ୍ଟା କରିବୁ। ବହୁତ ଲୋକମାନେ ତାକୁ ଦେଖିକି ଇନୋଭେସନରେ ବହୁତ ଖୁସି ହେଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବହୁତ ଖୁସି ହେଲେ, ସେ ନିଜେ ଅପରେଟ୍ କଲେ। ଆଉ ଆମେ ଆଗକୁ ଆହୁରି କିଛି ଏହାର ଡେଭଲପମେଣ୍ଟ ବିଷୟରେ ଚିନ୍ତା କରିବୁ। ଧନ୍ୟବାଦ।
ବର୍ତ୍ତମାନ ଯୋଉ ଆପଣ କହିଲେ, କେତେ ଏକରକୁ ଇଏ ମାନେ କେତେ ଜାଗାକୁ ଆପଣ କେତେ ଡିଷ୍ଟାନ୍ସକୁ ଚଲେଇ ପାରିବେ?
ୟାର ଯେଉଁ ଫ୍ରିକ୍ୱେନ୍ସି ରେଞ୍ଜ ରହୁଛି 150 ମିଟର କଭରେଜ ରହୁଛି ମ୍ୟାକ୍ସିମମ୍। ତାକୁ ଆମେ ବାହାରକୁ ଗଲା ପରେ ସେ ସେଇଠୁ ସିଗ୍ନାଲ ବଦଳରେ ଷ୍ଟପ୍ ହେଇଯିବ, କାହିଁକିନା କଣ୍ଟ୍ରୋଲ୍ସ ପାଇବନି। ପୁଣି ଏଗେନ୍ 150 ମିଟର ରେଞ୍ଜକୁ ଯେତେବେଳେ ରିମୋଟ୍ ଆସିଯିବ, ସେତେବେଳେ ସିଏ କଣ୍ଟ୍ରୋଲ ହେବା ଆରମ୍ଭ କରି ଅପରେଟିଂ ଆରମ୍ଭ କରିନେବ।
ନନଷ୍ଟପ୍ କେତେ ଚାଲିପାରିବ?
ନନଷ୍ଟପ୍ ଏଥିରେ ଆମେ 2 ଘଣ୍ଟାରେ ଆମେ କଣ୍ଟିନ୍ୟୁଅସଲି ଚଲେଇ ପାରିବା। ଆଉ ଆମେ ତାର ଆପ୍ରୋକ୍ସିମେଟଲି ଟେଷ୍ଟିଂ ରେଞ୍ଜ ଦେଖୁଛୁ, ଯେଉଁଟାକି ଯଦି ଆମେ 8 ଘଣ୍ଟାକୁ ଚଲେଇବା ଗୋଟେ ରିମୋଟ୍ ଦ୍ୱାରା, ଏଥିରେ 3ରୁ 4 ଏକର ଭଲ ଭାବେ ଆମେ ଚାଷ କରିପାରିବା। ଆଉ ଫୁଏଲ୍ କନଜମ୍ପସନ୍କୁ ଆମେ ଯଦି ଦେଖିବା, ଡିଜେଲରେ ଚାଲୁଛି। ଆଉ ଶୁଖିଲା ଚାଷରେ ଆମର 1 ଲିଟରରୁ 1.5 ଲିଟର ଏବଂ କାଦୁଅ ଚାଷରେ ସେଠି ଲୁହା ଚକ ଲାଗିଯିବ ଟାୟାର ବଦଳରେ, ଆମେ ସେଠି 1.5ରୁ 2 ଲିଟର ପର୍ଯ୍ୟନ୍ତ କନଜମ୍ପସନ୍ ଦେଖୁଛୁ।
ଆଚ୍ଛା, ୟାର ଆଉ ଗୋଟେ ମୁଁ ପଚାରିବା ପାଇଁ ଚାହିଁବି କି ୟାକୁ ଯଦି ରିମୋଟ କଣ୍ଟ୍ରୋଲ ଛାଡ଼ିଦେଲେ ମାନୁଆଲି ଚଲେଇ ହେବ କି?
ହଁ, ମାନୁଆଲି ବି ଚଲେଇ ପାରିବେ। ରିମୋଟ୍ କଣ୍ଟ୍ରୋଲଟା ହେଉଛି ଆଡ଼ିସନାଲ୍ 40,000 ବର୍ତ୍ତମାନ ତାର ଅପରେଟିଂ କଷ୍ଟ ରହିଛି। ଯଦି ଜଣେ ନର୍ମାଲ ପାୱାର ଟିଲର ଚାଷୀ କିଣିଛନ୍ତି, ସେଇ କିଟ୍ଟାକୁ ଇନଷ୍ଟଲ୍ କରିକି ମଧ୍ୟ ତାଙ୍କ ପାୱାର ଟିଲର ଚଲେଇ ପାରିବେ।
ଏଇଟା ଯେକୌଣସି ପାୱାର ଟିଲରରେ ଲାଗିପାରିବ?
ଏହା ପାୱାର ଟିଲର ରେଞ୍ଜ ହେଉଛି 13 HPରୁ 16 HP। ଏଇ ଯେଉଁ ହର୍ସ ପାୱାର ତାର କାପାସିଟି ରହିଛି। ଯଦି ଏଇ ଭେରିଏଣ୍ଟ ଇଣ୍ଡିଆନ୍ ପାୱାର ଟିଲର, କାହିଁକିନା ଚାଇନିଜ୍ ବି ରହିଛି, ଅଦର କମ୍ପିଟିଟର ରହିଛି, ଆମର ଇଣ୍ଡିଆନ୍ ମାନୁଫ୍ୟାକ୍ଚର ଯେଉଁମାନେ ବେସିକାଲି ଯେଉଁ VST ରହିଛି, ତା ପାଇଁ ବହୁତ ହି ଏଇଟା କମ୍ଫର୍ଟେବଲ୍ ରହିଛି।
ଟର୍ନିଂ କରିବାର ଅଛି, ଟର୍ନିଂଟା କେମିତି ହେବ?
ଟର୍ନିଂଟା ମୋ ହାତରେ ଯେଉଁ ରିମୋଟ୍ ଅଛି ବର୍ତ୍ତମାନ ଦେଖାଉଛି ଆପଣଙ୍କୁ, ଏଥିରେ ରହିଲା ଲେଫ୍ଟ ଆଣ୍ଡ ରାଇଟ୍। ଆପଣ ଯେଉଁ ଟର୍ନିଂ କଥା କହିଲେ, ଆମେ ଲେଫ୍ଟ ମାରିଲେ ଲେଫ୍ଟ ଟର୍ନ କରିପାରିବା, ରାଇଟ୍ ମାରିଲେ ରାଇଟ୍ ଟର୍ନ କରିପାରିବା। ଯଦି ଆମେ ଚାହିଁବା ତାକୁ ଗାଡ଼ିକୁ ରଖିବା ପାଇଁ, ଆମେ ଏଠି ବ୍ରେକ୍ କରିପାରିବା। ବ୍ରେକ୍ ମାରିଲେ ଗାଡ଼ିଟା ରହିବ ଏବଂ ଏଗେନ୍ ଆମେ କାମ ଶୁରୁ କରିବା ତ ଆମେ ରିଲିଜ୍ କରିବା। ରିଲିଜ୍ କଲା ପରେ ଯିବ। ଏଟା ହେଉଛି ରେଡ଼ିଓ ଫ୍ରିକ୍ୱେନ୍ସିରେ। ମନେ କରନ୍ତୁ ମୁଁ ଏମିତି ରିମୋଟଟା ଗୋଟେ ପୋଜିସନରେ ରଖିଛି, କିଛି ଦେଖାଉନାହିଁ ଗାଡ଼ିକୁ, ଗାଡ଼ି ଅପରେଟ୍ ହେବ। ମୁଁ ସପୋଜ ଦେଖୁଛି ଗୋଟେ ଅବଷ୍ଟାକଲ୍ ଆସିଗଲା, ମୋତେ ଗାଡ଼ିକୁ ରଖିବାର ଅଛି। ମୁଁ ଯେତେବେଳେ ବ୍ରେକ୍ କରିବି, ଗାଡ଼ିଟା ଅଟୋମେଟିକ୍ ସେଇ ଜାଗାରେ ବ୍ରେକ୍ ହେଇଯିବ। ଆଉ 150 ମିଟର କଭରେଜ ଏରିଆକୁ ଯେତେବେଳେ ବାହାରକୁ ଯିବ, ସିଗ୍ନାଲ ପାଉନି, କଣ୍ଟ୍ରୋଲ ହେଉନି, ଅଟୋମେଟିକ୍ ଗାଡ଼ି ଷ୍ଟାଣ୍ଡ ବାଇ ରହିଯିବ।
କେତେ ରହିଛି ପ୍ରାଇସ୍, ମାର୍କେଟ ପ୍ରାଇସ୍?
ୟାର ନର୍ମାଲି ଆମର ଯେଉଁ ପାୱାର ଟିଲର ଗୋଟେ କଷ୍ଟ ରହୁଛି 2 ଲକ୍ଷ 6ରୁ 2 ଲକ୍ଷ 20 ଭିତରେ ରହୁଛି। କିନ୍ତୁ ଯେଉଁ କିଟ୍ ରହିଲା, ଗୋଟେ ଆଡ଼ିସନାଲ୍ କିଟ୍, ଏହାର କଷ୍ଟ ରହୁଛି 40,000, ଯେଉଁଟାକି ସବସିଡାରୀ ହେଇଗଲେ ଚାଷୀକୁ ମାତ୍ର 10ରୁ 15 ହଜାର ଟଙ୍କାରେ ପଡ଼ିବ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।